ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପୁଣି ଥରେ ଆମମାନଙ୍କୁ ପ୍ରାପ୍ତକାଳ ସମୟରେ ଏକତ୍ର କଲେ ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ। ସେ ନିମନ୍ତେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। Praise Lord, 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 hallelujah. ଆଜି ଆମମାନେ ଜୁନ୍ ମାସ 17 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ପ୍ରଥମ ବିଷୟ ପଢ଼ିବା, ଗୋଟେ ବାକ୍ୟ ଧ୍ୟାନ କରିବା। ପଢ଼ନ୍ତୁ ଗୀତ ସଂହିତା 46 ପର୍ବ 1 ଏବଂ 2 ପଦ। ଗୀତ 46 ପର୍ବ 1 ଏବଂ 2 ପଦ ପଢ଼ନ୍ତୁ।
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ।
ହାଲେଲୁୟା। ପରମେଶ୍ୱର କହୁଛନ୍ତି, ପରମେଶ୍ୱର ଆମମାନଙ୍କର କ'ଣ ଅଟନ୍ତି? ଆଶ୍ରୟ ଓ ବଳ ଏବଂ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। ହାଲେଲୁୟା। ସେ ଆମମାନଙ୍କ ପରମେଶ୍ୱର ଆମମାନଙ୍କର ଆଶ୍ରୟ ଅଟନ୍ତି, ବଳ ଅଟନ୍ତି ଏବଂ ଦୁର୍ଦ୍ଦଶା କାଳରେ ଯେତେବେଳେ ଆମମାନଙ୍କ ମଧ୍ୟରେ ଦୁର୍ଦ୍ଦଶା ଆସିଥିବ, ସେତେବେଳେ ଆମମାନଙ୍କ ପରମେଶ୍ୱର ଆମମାନଙ୍କର କ'ଣ ହେବେ? ସହାୟ ହେବେ। ଆମମାନଙ୍କୁ ସୁରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ପରମେଶ୍ୱର କ'ଣ କଲେ? ପୃଥିବୀ
ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ
ହଁ, ପୃଥିବୀ ପରିବର୍ତ୍ତିତ ହେଲେ ହେଁ
ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ,
ପର୍ବତଗଣ ମଧ୍ୟ ଯଦି ସମୁଦ୍ରରେ ବିଚଳିତ ହେଲେ ହେଁ,
ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ,
ଯଦି ଜଳରାଶି ମଧ୍ୟ ଗର୍ଜନ କରିକି ପ୍ରବଳ ହେଲା ବି ମଧ୍ୟ,
ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ମଧ୍ୟ,
ତହିଁର ପ୍ଲାବନରେ ଯଦି ପର୍ବତଗଣ କମ୍ପିତ ହେଲେ ମଧ୍ୟ,
ଆମ୍ଭେମାନେ ଭୟ କରିବା ନାହିଁ।
ତୁମ୍ଭେମାନେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ, ଆମ୍ଭେ ତୁମର ସହାୟ ଅଟୁ, ଅତି ନିକଟବର୍ତ୍ତୀ ଅଟୁ, ଅତି ନିକଟବର୍ତ୍ତୀ ସହାୟକ ଅଟୁ। ତୁମେମାନେ ଭୟ କର ନାହିଁ। ହାଲେଲୁୟା। ଆଜି ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆମମାନଙ୍କୁ ଏତେ ସୁନ୍ଦର ପ୍ରତିଜ୍ଞା ବାକ୍ୟ ଦେଉଛନ୍ତି। ପରମେଶ୍ୱର ଆଜି ଆମମାନଙ୍କୁ କହୁଛନ୍ତି ଯେ ଆମ୍ଭେ ତୁମର କ'ଣ ଅଟୁ? ଆଶ୍ରୟ ଅଟୁ, ବଳ ଅଟୁ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ପରମେଶ୍ୱର ଅଟୁ, ସହାୟ ଅଟୁ। ଆମେମାନେ ତୁମକୁ କ'ଣ କରିବୁ? ସଙ୍କଟରୁ ଆମମାନେ ତୁମର ସହାୟ ହେବୁ। ଆମମାନଙ୍କର ପରମେଶ୍ୱର ଆଜି ଆମମାନଙ୍କୁ ପ୍ରାପ୍ତକାଳ ସମୟରେ ଆଜି ଆମମାନଙ୍କୁ ପ୍ରତିଜ୍ଞା ବାକ୍ୟ ଦେଉଛନ୍ତି, ତୁମ୍ଭେ ଭୟ କର ନାହିଁ। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱରଙ୍କର ସମ୍ମୁଖରେ ରହିଲେ ଆମକୁ ତିନି ପ୍ରକାର ମହାନ ଆଶୀର୍ବାଦ ମିଳିଥାଏ। କେତେ ପ୍ରକାର? ତିନି ପ୍ରକାର। ତିନି ପ୍ରକାର କ'ଣ କ'ଣ ଦେଖିବା। ପ୍ରଥମେ ହେଉଛି ପରମେଶ୍ୱର ଆମ୍ଭର ଆଶ୍ରୟ ହୋଇଯାଆନ୍ତି। ହାଲେଲୁୟା। ପରମେଶ୍ୱର ଆମର ଆଶ୍ରୟ ହୋଇଯାଆନ୍ତି। ସେଇଟା ବିଷୟରେ ଆମର ଲେଖାଯାଏ ହିତୋପଦେଶ 18 ପର୍ବ 10 ପଦ।
ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଏ।
ହଁ, ସଦାପ୍ରଭୁଙ୍କ ନାମ
ଦୃଢ଼ ଗଡ଼,
ଦୃଢ଼ ଗଡ଼ ଏବଂ
ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଏ।
ଧାର୍ମିକ ଲୋକମାନେ ତହିଁକି ପଳାଇ ରକ୍ଷା ପାଆନ୍ତି। ହାଲେଲୁୟା। ପରମେଶ୍ୱରଙ୍କ ନାମ କ'ଣ? ଦୃଢ଼ ଗଡ଼ ଅଟେ। ସେଠାରେ ଧାର୍ମିକ ଲୋକମାନେ ତହିଁକି ଯଦି ପଳାଇବେ, ସେ ରକ୍ଷା ପାଇବେ। ହାଲେଲୁୟା। ପରମେଶ୍ୱର କୁହନ୍ତି। ସେଥିପାଇଁ ପରମେଶ୍ୱର ଆମମାନଙ୍କର କ'ଣ ଅଟନ୍ତି? ଆଶ୍ରୟ ହୋଇଯାଆନ୍ତି। ଯେତେବେଳେ ଆମମାନଙ୍କ ପ୍ରତି ଧାର୍ମିକ ଲୋକମାନଙ୍କ ପ୍ରତି ଯେତେବେଳେ ବିପଦ ଆସିଥାଏ, ସଙ୍କଟ ଆସିଥାଏ, କ୍ଲେଶ ଆସିଥାଏ, ଯେତେ ବି ଯାହା କିଛି ଆସିଥାଏ, ଯେତେବେଳେ ସେ ଧାର୍ମିକ ଲୋକ ପରମେଶ୍ୱରଙ୍କ ଆଡ଼କୁ କ'ଣ କରନ୍ତି ନା ପଳାଇ ଆସନ୍ତି, ପରମେଶ୍ୱର ତାଙ୍କୁ କ'ଣ କରନ୍ତି? ଆଶ୍ରୟ ଦିଅନ୍ତି। ପରମେଶ୍ୱର ତାଙ୍କର ଆଶ୍ରୟ ହୋଇଯାଆନ୍ତି। ହାଲେଲୁୟା। ପ୍ରଥମ ବିଷୟ ହେଉଛି ପରମେଶ୍ୱର ତାଙ୍କର ଆଶ୍ରୟ ହୋଇଯାଆନ୍ତି। ଆମେ ଦେଖୁଛେ ବାଇବଲରେ ପୁରାତନ ବିଷୟରେ, ପୁରାତନ ନିୟମରେ ଆମେ ଯେତେବେଳେ ପୂର୍ବ ମାନେ ପୁରାତନ ନିୟମ ସମୟରେ, ସେତେବେଳେ କ'ଣ ହେଉଥିଲା ନା ସେଇ ସମୟରେ ସେଠାକାରେ ସମସ୍ତ ଆଶ୍ରୟ ନଗର ସବୁ ଥିଲା। କ'ଣ ଥିଲା? ସେଠା ସବୁ ଆଶ୍ରୟ ନଗର ଥିଲା। ମାନେ ଯେଉଁ ଆଶ୍ରୟ ନଗର କହିଲେ କ'ଣ? ଯେତେବେଳେ ସଙ୍କଟ ଆସିଥାଏ, ବିପଦ ପଡ଼ିଥାଏ, ସେତେବେଳେ ଲୋକମାନେ କ'ଣ କରନ୍ତି ନା ସେଇ ଆଶ୍ରୟ ନଗରକୁ କ'ଣ କରନ୍ତି? ଦୌଡ଼ି ଯାଆନ୍ତି ଆଶ୍ରୟ ନେବା ପାଇଁ। ପୁରାତନ କାଳରେ, ପୁରାତନ ସମୟରେ ଯେଉଁ ଆଶ୍ରୟ ନଗର ସବୁ ଥିଲା, ଯେତେବେଳେ ସଙ୍କଟ ବିପଦ ଆସେ, ସେ ସେଇ ସମୟରେ ସେ ଆଶ୍ରୟ ନଗରକୁ ଦୌଡ଼ି ଯାଆନ୍ତି। ଆଶ୍ରୟ ନଗର କହିଲେ ସେତେବେଳେ କ'ଣ ଥାଏ? କାହାକୁ ବୁଝାଏ? ଖ୍ରୀଷ୍ଟଙ୍କୁ ପ୍ରକଟ କରିଥାଏ। କ'ଣ କରିଥାଏ? ଖ୍ରୀଷ୍ଟଙ୍କୁ ବୁଝାଇଥାଏ। ହାଲେଲୁୟା। ଆଶ୍ରୟ ନଗର କହିଲେ ଖ୍ରୀଷ୍ଟଙ୍କୁ ବୁଝାଇଥାଏ। ପରମେଶ୍ୱର ନାମ ଗୌରବ ହେଉ। ଦ୍ୱିତୀୟ ବିଷୟ ଦେଖିବା। ଦ୍ୱିତୀୟ ବିଷୟ କ'ଣ? ପରମେଶ୍ୱର କ'ଣ କହିଲେ ଦ୍ୱିତୀୟ ବିଷୟ? ପ୍ରଥମେ କହିଲେ ଆଶ୍ରୟ, ଦ୍ୱିତୀୟ କହିଲେ ବଳ। ଦ୍ୱିତୀୟ ହେଉଛି କ'ଣ ନା ପରମେଶ୍ୱର ଆମମାନଙ୍କର ବଳ। ହାଲେଲୁୟା। ପରମେଶ୍ୱର ଆମମାନଙ୍କର ବଳ। ଯଦି ଆମେ ଭାବିବା ଆମର ତ ବଳ ଅଛି, ଫେର ପରମେଶ୍ୱର ଆମର କ'ଣ ବଳ ଅଟେ? ଆମମାନଙ୍କୁ ଆତ୍ମୀୟ ଜୀବନରେ ବଳ ଆବଶ୍ୟକ ଅଟେ। ବୁଝିପାରିଲେ ତ? ଆମମାନଙ୍କର ଆତ୍ମୀୟ ଜୀବନରେ ବଳ, ପରମେଶ୍ୱର ଆମମାନଙ୍କର ବଳ ହେବେ। ଯେତେବେଳେ ଆମମାନଙ୍କୁ ଦୁଃଖ, ପରୀକ୍ଷା, ସମସ୍ୟା, ସଙ୍କଟ ଆମମାନଙ୍କ ଜୀବନରେ ଆସିବ ଆମମାନଙ୍କ ଶରୀରରେ, ସେତେବେଳେ ଆମେ ଦୁର୍ବଳ ହୋଇଯିବା। କ'ଣ ହେଇଯିବା ନା ଦୁର୍ବଳ ହେଇଯିବା। ସେତେବେଳେ ପରମେଶ୍ୱର କ'ଣ କରିବେ ନା ଆମମାନଙ୍କ ସମ୍ମୁଖରେ ଆସି ଆମମାନଙ୍କୁ କ'ଣ କରିବେ ନା ବିଜୟ କରିବା ନିମନ୍ତେ ଆମମାନଙ୍କୁ ବଳ ଯୋଗାଇବେ। ଆମମାନଙ୍କୁ ସମସ୍ତ ପରୀକ୍ଷା ଉପରେ, ସମସ୍ତ ସଙ୍କଟ ଉପରେ, ସମସ୍ତ ଆତ୍ମିକ ଶାରୀରିକ ଭାବେ ସମସ୍ତ ଦୁର୍ବଳତା ଉପରେ ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ ସେ ବିଜୟୀ କରାଇବେ। କ'ଣ କରିବେ? ବଳ ଦେଇ ଆମମାନଙ୍କୁ ବିଜୟୀ କରିବେ, ବିଜୟୀ କରାଇବେ। ଆମମାନଙ୍କୁ ସେ ବଳ ଯୋଗାଇବେ। ଆମେ ବିଶେଷ କରି ଯେତେବେଳେ ଆମମାନଙ୍କ ଜୀବନରେ ଦୁଃଖ ଆସିଥାଉ, କଷ୍ଟ, ସମସ୍ୟା, ପରୀକ୍ଷା ଆସିଥାଉ, ଆମେ କ'ଣ ହେଇଯାଇଥାଉ? ଆମେ ଭାଙ୍ଗି ପଡ଼ିଯାଇଥାଉ। ଏମିତି ମଧ୍ୟ ଆମେ ଏତେ ଭାଙ୍ଗି ଯାଇଥାଉ, ଆମକୁ ଇଚ୍ଛା ହେଇଯାଏ ଆମେମାନେ ଆଉ ଏ ନିଜ ଜୀବନ ବା ନିଜ ଜୀବନ ଆଉ ରଖିବା ନାହିଁ, ତ ଆମ ନିଜ ପ୍ରାଣକୁ ମଧ୍ୟ ହରାଇବା ପାଇଁ ପଛେ ନଥାଉ। ଆଚ୍ଛା, ଆମ ନିଜ ପ୍ରାଣକୁ ମଧ୍ୟ ଆମେ ପରିତ୍ୟାଗ କରିଦେଇଥାଉ। ତା ଅର୍ଥ କ'ଣ ନା ଆମେ ଶାରୀରିକ ଭାବେ, ଆତ୍ମୀୟ ଭାବେ ଆମେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହେଇଯାଇଥାଉ। ସେଥିପାଇଁ ପରମେଶ୍ୱର କହୁଛନ୍ତି କ'ଣ ନା ସେଇ ସମୟରେ, ପରୀକ୍ଷା ସଙ୍କଟ ସମୟରେ ଏବଂ ଯେତେବେଳେ ଆପଣମାନେ ହୁଏତ ଆତ୍ମିକ ଶାରୀରିକ ଭାବେ ଯେତେବେଳେ ଅତିରିକ୍ତ ଦୁର୍ବଳ ହୋଇଯାଇଥିବେ, ସେଇ ସମୟରେ ପରମେଶ୍ୱର କ'ଣ କରିବେ? ଆପଣଙ୍କର ବଳ ହୋଇ ସାହାଯ୍ୟ କରିବେ। ଆପଣମାନଙ୍କୁ କ'ଣ କରିବେ? ବଳ ଯୋଗାଇବେ। ହାଲେଲୁୟା। କେତେ ସୁନ୍ଦର ବିଷୟ ଅଟେ। ଆଜି ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆଜି ଆପଣମାନେ କହୁଛନ୍ତି ଯେ ଆମ୍ଭେ ତୁମର ବଳ ଅଟୁ, ଆମ୍ଭେ ତୁମକୁ ସମସ୍ତ ଗତିରେ ବଳ ଦେବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ସେ ବଳ ଦ୍ୱାରା କ'ଣ ହେବ ନା ସମସ୍ତ ପରୀକ୍ଷା, ସଙ୍କଟ, ବିପଦ ଉପରେ, ଆତ୍ମିକ ଭାବରେ ଯେତେ ଶାରୀରିକ ଦୁର୍ବଳତା, ସମସ୍ତ ବିଷୟରେ ଆମମାନେ କ'ଣ ହେବା? ବିଜୟୀ ହେବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ପରମେଶ୍ୱର ଆମର କ'ଣ ଅଟନ୍ତି? ଅତି ନିକଟବର୍ତ୍ତୀ ସହାୟକ ଅଟନ୍ତି। କ'ଣ ଅଟନ୍ତି? ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। କାରଣ ଆମେ ଭାବୁଥିବେ ଆମମାନଙ୍କ ପାଖରେ ତ ଆମ ବାପା ମା, ବନ୍ଧୁବାନ୍ଧବ ଅଛନ୍ତି, ସିଏ ଆମର ଅତି ନିକଟବର୍ତ୍ତୀ ସହାୟକ ଅଟନ୍ତି। ଆମର କିଛି ଭଲ ମନ୍ଦ ହେଲା, ସିଏ ଆମ ପାଖକୁ ଜଲ୍ଦି ପଳେଇ ଆସେ। ନା, ଭୁଲ ଅଟେ। ତାଠାରୁ ମଧ୍ୟ ଅତି ନିକଟବର୍ତ୍ତୀ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଏମାନେ ତ ବାହାରେ ଅଛନ୍ତି ନା ନାଇଁ? ଏମାନେ ତ ମାନେ ପରିବାର ଅଛନ୍ତି, ବାହାରେ ଅଛନ୍ତି ଆମମାନଙ୍କୁ ସହାୟ ଦେବା ପାଇଁ, କିନ୍ତୁ ଆମମାନଙ୍କର ପରମେଶ୍ୱର ଆମମାନଙ୍କ ଭିତରେ ଅଛନ୍ତି। ବୁଝିପାରିଲ ନା ନାହିଁ? ଆମମାନଙ୍କୁ ଭିତର ପଟୁ, ଆମମାନଙ୍କର ହୃଦୟରୁ, ଆମ ପରମେଶ୍ୱରଙ୍କ ଗୃହ କେଉଁଠି? ହୃଦୟରେ। ତ ପରମେଶ୍ୱର ଆମମାନଙ୍କ ହୃଦୟରେ ବାସ କରନ୍ତି। ତ ଆମମାନଙ୍କ ହୃଦୟରେ ବାସ କରି ସେ କ'ଣ କରିବେ? ଆମମାନଙ୍କର ଦୁର୍ବଳତା ଶରୀରକୁ ସବଳ କରିବେ ଏବଂ ପ୍ରତ୍ୟେକ ପରୀକ୍ଷା ସଙ୍କଟରୁ ଆମମାନଙ୍କୁ ଉଦ୍ଧାର କରିବେ। ତାହେଲେ ଅତି ନିକଟବର୍ତ୍ତୀ କିଏ? ଆମ ଭିତରେ ଥିବା ପରମେଶ୍ୱର ନା ବାହାରେ ଥିବା ଯେଉଁ ଆମ ବନ୍ଧୁବାନ୍ଧବ, ସାହି ପଡ଼ୋଶୀ ଲୋକମାନେ ବା ବାପା ମା? କିଏ? ଆମମାନଙ୍କ ପରମେଶ୍ୱର ଅତି ନିକଟବର୍ତ୍ତୀ ସହାୟକ ଅଟନ୍ତି। ହୋଇପାରେ ଏମାନେ ଆମ ହାତ ଛାଡ଼ି ଦେଇପାରନ୍ତି। ପ୍ରଭୁ କହିଛନ୍ତି ନା, ତୁମମାନଙ୍କର ପିତାମାତା ମଧ୍ୟ ତୁମର ହସ୍ତ ଛାଡ଼ି ଦେଇପାରନ୍ତି, କିନ୍ତୁ ଆମ୍ଭେ ତୁମ ହସ୍ତ ଛାଡ଼ିବା ନାହିଁ। କାହିଁ ପରମେଶ୍ୱର ଏ ବାକ୍ୟ କହିଲେ ଯେ ଆମ୍ଭେ ତୁମ ହସ୍ତକୁ ଛାଡ଼ିବା ନାହିଁ, କିନ୍ତୁ ତୁମର ଜନ୍ମ କଲା ପିତାମାତା ତୁମ ହସ୍ତ ଛାଡ଼ି ଦେଇପାରନ୍ତି, ତୁମ ବନ୍ଧୁବାନ୍ଧବ ତୁମ ହସ୍ତ ଛାଡ଼ି ଦେଇପାରନ୍ତି, କିନ୍ତୁ ଆମ୍ଭେ ତୁମ ହସ୍ତ ଛାଡ଼ିବା ନାହିଁ, କାରଣ ଆମ୍ଭେ ତୁମ୍ଭର, ତୁମ୍ଭେ ଆମ୍ଭର ଅଟ। ଆମ୍ଭେ ତୁମକୁ ନିର୍ମାଣ କଲୁ, ଆମ୍ଭେ ତୁମକୁ କ'ଣ କଲୁ? ସୃଷ୍ଟି କଲୁ। ଯିଶାଇୟ 43 ପର୍ବ 1 ପଦ ଲେଖାଯାଏ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କେତେ ସୁନ୍ଦର ବିଷୟ ଆଜି ପ୍ରାତଃକାଳ ସମୟରେ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି। ଆଉ ଗୋଟେ ବିଷୟ ରହିଲା, ତୃତୀୟ ବିଷୟ। ତିନି ପ୍ରକାର ଆଶୀର୍ବାଦ ନା, ମହାନ ଆଶୀର୍ବାଦକୁ ବୁଝାଏ। ଆଉ ଗୋଟେ କ'ଣ ରହିଲା, କିଏ କହିବ ସେ ବିଷୟ ପଢ଼ିକି? ଆଉ ବିଷୟ କ'ଣ ରହିଲା ନା, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ହାଲେଲୁୟା। ପ୍ରଥମେ ହେଲା କ'ଣ? ଆଶ୍ରୟ ଓ ବଳ ଓ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ତିନିଟା ହେଲାନି କି? ହଁ, ତ ଦୁଇ ବିଷୟ ଗଲା, ଆଶ୍ରୟ ଗଲା, ବଳ ଗଲା। ଏବେ ଆମେ ଧ୍ୟାନ କରିବା ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଆମେ ସେ ବିଷୟ ଧ୍ୟାନ କରିବା। ପରମେଶ୍ୱର ନାମ ଗୌରବ ହେଉ। ହୁଏତ ଆମେ ସଙ୍କଟରୁ କ'ଣ ହେଇଥାଉ, ତତ୍କ୍ଷଣାତ ବାହାରକୁ ଆସି ନପାରୁ। ହଠାତ୍ କିନା ଆମେ ପ୍ରତ୍ୟେକ ଆମମାନଙ୍କ ଜୀବନରେ ଯେତେବେଳେ ସଙ୍କଟ ଆସିଥାଏ, ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାରରେ, ହେଲା କି ଆମେ କ'ଣ କରିଥାଉ ନା, ତତ୍କ୍ଷଣାତ ତୁରନ୍ତ ଆମେ ତାହାଙ୍କ ଭିତରୁ ଆମେ ଆସିପାରିନଥାଉ, ବାହାରିକି ଆସିପାରିନଥାଉ। ମାତ୍ର ସେଇ ସଙ୍କଟ ମଧ୍ୟରେ ଥାଇ ଆମେ ଯେତେବେଳେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା, ଯେପରି ଅନୁଭବ କିଏ କଲେ? ବାଇବଲ ଲେଖାଯାଏ, କିଏ କରିଥିଲେ? ଯେତେବେଳେ ସେ ସଙ୍କଟରେ ଥିଲେ, ଯେତେବେଳେ ସେ ବିପଦରେ ଥିଲେ, ଯେତେବେଳେ ସେ କ୍ଲେଶରେ ଥିଲେ, ସେତେବେଳେ ସିଏ ତାଙ୍କର ନିକଟବର୍ତ୍ତୀ କିଏ ହେଇଥିଲେ? ପରମେଶ୍ୱର ଥିଲେ। ସେ ବ୍ୟକ୍ତି କିଏ ଥିଲେ ନା, ଆଇବ ତ ଥିଲେ ଅଗ୍ନି ମଧ୍ୟରେ ସଙ୍କଟ କ୍ଲେଶରେ ଯେତେବେଳେ ଉଦ୍ଧାର ପାଇଲେ, ସେ ବ୍ୟକ୍ତି କିଏ? ତିନି ଜଣ ବ୍ୟକ୍ତି ବାସ୍। କିଏ କିଏ ଥିଲେ? ଶଦ୍ରକ, ମୈଶକ, ଆବେଦନଗୋ। ସେ ତିନି ଜଣ ବ୍ୟକ୍ତି ସେ କ'ଣ ଥିଲେ ନା, ଅଗ୍ନି ମଧ୍ୟରେ କ୍ଲେଶ ମଧ୍ୟରେ ଥିଲେ। ସେ ବିଷୟ ତ ଆମେ ଧ୍ୟାନ କରିଛେ ଆଗରୁ, ଜାଣିଛେ କ'ଣ ପାଇଁ ତାଙ୍କୁ ଅଗ୍ନିରେ ପକାଗଲା। ହାଲେଲୁୟା। କ'ଣ ପାଇଁ ପକାଗଲା?
ସେ ମୂର୍ତ୍ତିକି ପ୍ରଣାମ କଲେନି, କହିଲେ ଆମ ପରମେଶ୍ୱର।
ହଁ, କହିଲେ ଆମ୍ଭେ ପରମେଶ୍ୱରଙ୍କ ଛଡ଼ା ଆଉ କାହା ପାଖରେ ମୁଣ୍ଡ ନୁଆଇବୁ ନାହିଁ। ରାଜାଙ୍କ କଥା ଅମାନ୍ୟ କରିବାରୁ ରାଜା କ'ଣ କଲେ? ଏ ଯେତିକି ଅଗ୍ନି ଜଳୁଥିଲା ତାକୁ 7 ଗୁଣା କରିଦେଲେ ଏବଂ ଶଦ୍ରକ, ମୈଶକ, ଆବେଦନଗୋକୁ ନେଇ କ'ଣ କଲେ? ସେ ଅଗ୍ନିରେ ପକାଇଦେଲେ। ସେ ସଙ୍କଟ ସମୟରେ, ସେଇ ଦୁର୍ଦ୍ଦଶା ସମୟରେ ତାଙ୍କର ଅତି ନିକଟବର୍ତ୍ତୀ ସହାୟ ହେଲେ କିଏ? କିଏ ହେଲେ? ପରମେଶ୍ୱର। ହାଲେଲୁୟା। କାରଣ ପରମେଶ୍ୱର କହିଛନ୍ତି ନା, ଆମେ ତୁମର ଆଶ୍ରୟ, ବଳ ଓ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସେଇ ସମୟରେ ଦୁର୍ଦ୍ଦଶା ହେଲା ନା ନାହିଁ? ସେମାନେ ଦୁର୍ଦ୍ଦଶାରେ ପଡ଼ିଲେ ନା ନାହିଁ? ପରମେଶ୍ୱରଙ୍କର ପାଖରେ ସେ କେବଳ ସେ ମୁଣ୍ଡ ନୁଆନ୍ତି। ରାଜାକୁ ମନା କଲେ। ଯେହେତୁ ରାଜାକୁ ମନା କଲେ, ରାଜା ଅପମାନିତ ହେଲେ। ସେଥିପାଇଁ ରାଜା କ୍ରୋଧରେ କ'ଣ କଲେ? ତାହାଙ୍କୁ ସେ ଅଗ୍ନିକି 7 ଗୁଣା ଆହୁରି ଜୋର ତାପମାତ୍ରାରେ ଜଳାଇ କ'ଣ କଲେ ନା, ଶଦ୍ରକ, ମୈଶକ, ଆବେଦନଗୋକୁ କ'ଣ କଲେ? ତାହାଙ୍କ ମଧ୍ୟରେ ପକାଇଦେଲେ। ସେଇ ସଙ୍କଟରେ, ସେଇ ବିପଦ ସମୟରେ, ସେଇ ଦୁର୍ଦ୍ଦଶା କାଳ ସମୟରେ ତାହାଙ୍କର ଅତି ନିକଟବର୍ତ୍ତୀ ସହାୟ ହେଲେ କିଏ? ପ୍ରଭୁ ଯୀଶୁ ହେଲେ। ପ୍ରଭୁ ଯୀଶୁ ହେଲେ ବୋଲି ଆମେ କେମିତି ଜାଣିବା ପ୍ରଭୁ ଯୀଶୁ ହେଲେ ବୋଲି? ସେଠି ପ୍ରଭୁ ଯୀଶୁ ଥିଲେ ବୋଲି ଆମେ କେମିତି ଜାଣିବା? ଚାରିଜଣ ତ ଦେଖିଲେ ଯେ ସେଠି ରାଜା କହୁଛନ୍ତି, କ'ଣ କହୁଛନ୍ତି? ଦେଖ, ମୁଁ ଯେଉଁ ତିନି ଜଣଙ୍କୁ ପକେଇଲି, ସେଠି ଆଉ ଜଣେ ସେ ଫେର ଦେଖାଯାଉଛନ୍ତି ମନୁଷ୍ୟ ଈଶ୍ୱରଙ୍କର ପୁତ୍ର ରୂପେ ଦେଖାଯାଉଛନ୍ତି। କହିନାହାନ୍ତି ସେଠି ଈଶ୍ୱରଙ୍କ ପୁତ୍ର ଭଳି ଦେଖାଯାଉଛନ୍ତି। ଈଶ୍ୱରଙ୍କ ପୁତ୍ର କିଏ? ଯୀଶୁ। ହାଲେଲୁୟା। ପରମେଶ୍ୱର ବା ପ୍ରଭୁ ଯୀଶୁ କ'ଣ କଲେ ନା, ସେଇ ତିନି ଜଣ ଶଦ୍ରକ, ମୈଶକ, ଆବେଦନଗୋକୁ କ'ଣ କଲେ? ତାହାଙ୍କର କ୍ଲେଶରୁ, ଦୁର୍ଦ୍ଦଶାରୁ ତାହାଙ୍କର ଅତି ସହାୟକ ହେଲେ, ଅତି ନିକଟବର୍ତ୍ତୀ ହେଇ ତାଙ୍କୁ କ'ଣ କଲେ? ଉଦ୍ଧାର କଲେ। ପରମେଶ୍ୱର ନାମ ଗୌରବ ହେଉ। ଖାଲି ସେତିକି ନୁହେଁ, ସେଠି ମଧ୍ୟ ଯେତେବେଳେ ରାଜା ଦେଖୁଛନ୍ତି ଯେ ମନୁଷ୍ୟ ସେଠି ତିନି ଜଣଙ୍କୁ ମୁଁ ପକାଇଲି, ଯଦି ଈଶ୍ୱରଙ୍କର ପୁତ୍ର ରୂପେ ଆଉ ଜଣେ ଦେଖାଯାଉଛନ୍ତି, ସେ ଈଶ୍ୱରଙ୍କ ପୁତ୍ର ଭଳି ଦେଖାଯାଉଛନ୍ତି। ସେତେବେଳେ ଯେତେବେଳେ ସେ ଦେଖିକି ଭୟଭୀତ ହେଲେ ଏବଂ ତାଙ୍କ ସୈନ୍ୟମାନଙ୍କୁ ଆଜ୍ଞା ଦେଲେ, ତୁମେ ତାଙ୍କୁ ବାହାରକୁ ଆଣ। ଯେତେବେଳେ ବାହାରକୁ ଆସିଲେ, ସେତେବେଳେ କ'ଣ ହେଇଥିଲା ଜାଣିଛ? ତାଙ୍କର କେଶ ମଧ୍ୟ ପୋଡ଼ିନଥିଲା, ତାଙ୍କର ବସ୍ତ୍ର ମଧ୍ୟ ପୋଡ଼ିନଥିଲା ଏବଂ ଗୋଟେ ମାନେ ଅଗ୍ନିର ଗନ୍ଧ ମଧ୍ୟ ତାହାଙ୍କର ମଧ୍ୟରୁ ବାହାରୁ ନଥିଲା। କେତେ ବଡ଼ ଆଶ୍ଚର୍ଯ୍ୟ ବିଷୟ ଅଟେ। ଅଗ୍ନିରେ ପକାଗଲା, କିନ୍ତୁ ଅଗ୍ନିର ଗୋଟେ ଦୁର୍ଗନ୍ଧ ମଧ୍ୟ ତାଙ୍କ ଭିତରୁ ବାହାରୁନି, ତାଙ୍କ ମଧ୍ୟରୁ ବାହାରୁନି। ବୁଝିପାରୁଛ ନା ନାହିଁ?
କିଛି ନିଆଁ ସ୍ପର୍ଶ କରୁନି।
ହଁ, ଅର୍ଥ କୌଣସି ଅଗ୍ନି ତାଙ୍କୁ ସ୍ପର୍ଶ କରିନାହିଁ, କାରଣ ତାହାଙ୍କୁ ପରମେଶ୍ୱର ଅତି ଦୁର୍ଦ୍ଦଶା କାଳରେ ଅତି ସହାୟକ ହେଲେ, ଅତି ନିକଟବର୍ତ୍ତୀ ସହାୟକ ହେଇ ତାଙ୍କୁ ରକ୍ଷା କଲେ। ହାଲେଲୁୟା। ସେହିପରି ଭାବେ ମଧ୍ୟ ଆମମାନଙ୍କୁ ସେ ଅତି ନିକଟବର୍ତ୍ତୀ ସହାୟକ ହେବେ ଆମମାନଙ୍କର, ଆପଣମାନଙ୍କର। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏଥି ନିମନ୍ତେ ଯେତେବେଳେ ଆମେ ପରମେଶ୍ୱରଙ୍କର ସମ୍ମୁଖରେ ରହିଥାଉ, ପୃଥିବୀ ବିଚଳିତ ହେଲେ ମଧ୍ୟ ଆମେ ଭୟଭୀତ ହେବାର ଆବଶ୍ୟକ ହିଁ ନାହିଁ। ହାଲେଲୁୟା। ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ସମ୍ମୁଖରେ ରହିଥାଉ, ପରମେଶ୍ୱରଙ୍କ ସହିତ ରହିଥାଉ, ପରମେଶ୍ୱରଙ୍କ ସହିତ ଗମନାଗମନ କରିଥାଉ, ବୁଝିପାରିଲେ, ସେତେବେଳେ ପୃଥିବୀ ମଧ୍ୟ ଯଦି ବିଚଳିତ ହେଲା ଏବଂ ପର୍ବତଗଣ ଯଦି ମଧ୍ୟ ବିଚଳିତ ହେଲେ ଏବଂ ବାୟୁ, ପ୍ରଚଣ୍ଡ ବାୟୁ ବି ମଧ୍ୟ ବୋହିଲା, ତଥାପି ସେ ସମସ୍ତ ବିଷୟ ଆମମାନଙ୍କୁ ବିଚଳିତ କରିପାରିବ ନାହିଁ। କାରଣ ଆମମାନଙ୍କର ଅତି ସହାୟକ ନିକଟବର୍ତ୍ତୀ କିଏ ଅଟନ୍ତି? ଆମମାନଙ୍କ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପୃଥିବୀ, ଆଚ୍ଛା, ଆମେ ଧ୍ୟାନ କରିବା, ପୃଥିବୀ ବିଚଳିତ କହିଲେ କ'ଣ? ପୃଥିବୀ ବିଚଳିତ ହେବାର ଅର୍ଥ କ'ଣ ବୁଝିପାରୁଛନ୍ତି? ପୃଥିବୀ ବିଚଳିତ କହିଲେ ଆମମାନଙ୍କୁ ବୁଝାଏ, ଅର୍ଥ ଆମର ଭୌତିକ ଆଶୀର୍ବାଦ ନଷ୍ଟ ହେଇଯିବାକୁ ଦେଖାଏ। ବୁଝିପାରିଲେ କି? ଭୌତିକ ଆଶୀର୍ବାଦ, ଆମମାନଙ୍କର ଭୌତିକ ଆଶୀର୍ବାଦକୁ ନଷ୍ଟ କରିଥିବାର ଦେଖାଇଥାଏ ଏବଂ ଆମମାନଙ୍କର ସମ୍ପତ୍ତି, ସ୍ୱାସ୍ଥ୍ୟ, ନାମ, ଖ୍ୟାତି ଏବଂ ଏପରିକି ପାରିବାରିକ ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ହରାଇ ବସିଥାଉ। ହଁ, ପୃଥିବୀ ବିଚଳିତ କହିଲେ ଏଇ ସମସ୍ତଙ୍କୁ ବୁଝାଏ। ସମ୍ପତ୍ତି, ସ୍ୱାସ୍ଥ୍ୟ, ନାମ, ଖ୍ୟାତି, ଏପରି ନିଜ ପରିବାରକୁ ମଧ୍ୟ ସମସ୍ତଙ୍କୁ କ'ଣ ହେଇଥାଏ, ସଦସ୍ୟମାନଙ୍କୁ ମଧ୍ୟ ହରାଇବା ପାଇଁ ବସିଥାଉ, ହରାଇ ବସିଥାଉ। ସେଇ ସମସ୍ତ ବିଷୟକୁ ପୃଥିବୀ ବିଚଳିତ ବୋଲି କୁହାଯାଏ। ଅର୍ଥ ଏ ସମସ୍ତ ବିଷୟ କାହା ଦ୍ୱାରା, କାହା ଜୀବନରେ ଘଟିଥିଲା? କିଏ କହିବ? ଆୟୁବ ଜୀବନରେ ଘଟିଥିଲା। ହାଲେଲୁୟା। ଆୟୁବ ଜୀବନରେ କ'ଣ ଘଟିଥିଲା, ଆମେ ସେ ବିଷୟ ମଧ୍ୟ ଧ୍ୟାନ କରୁଛେ। କିଏ କହିପାରିବ? ଗୋଟେ ଦିନରେ ତାହାଙ୍କର 10 ପୁତ୍ର, ହଁ, 10 ପୁତ୍ର କ'ଣ ହେଲା?
7 ପୁତ୍ର 3 ଝିଅ।
7 ପୁତ୍ର 3 ଝିଅ ନା? ହଁ, 10ଟି ସନ୍ତାନ ମାନେ ଚାଲିଗଲେ ଏବଂ ତାହାଙ୍କର ସମସ୍ତ ସମ୍ପତ୍ତି ମଧ୍ୟ ଗୋଟେ ଦିନରେ ହରାଇ ବସିଗଲେ। ସମସ୍ତ ବନ୍ଧୁବାନ୍ଧବ, ସାହି ପଡ଼ୋଶୀ ସମସ୍ତେ ତାଙ୍କୁ ହାତ ଛାଡ଼ିଦେଲେ। କିନ୍ତୁ ସେମାନେ କ'ଣ, ଆୟୁବ କ'ଣ ହତାଶ ହେଇ ପଡ଼ିଲେ, ଥକି ପଡ଼ିଲେ? ତାଙ୍କ ପାଖରେ ବିଶ୍ୱାସ ଥିଲା, ପରମେଶ୍ୱର ଦେଲେ, ପରମେଶ୍ୱର ନେଇଗଲେ। ମୁଁ କ'ଣ ଆଣିଥିଲି କି? ପରମେଶ୍ୱର ଦେଲେ, ପରମେଶ୍ୱର ନେଇଗଲେ। ପରମେଶ୍ୱର ନାମ ଗୌରବ। ସେଭଳି ବିଶ୍ୱାସ ଆମମାନଙ୍କ ଭିତରେ ହେବା ଆବଶ୍ୟକ ଅଟେ। କିନ୍ତୁ ସେଇ ସମସ୍ତ ବିଷୟ କ'ଣ ତାହାଙ୍କୁ ବିଚଳିତ କଲା କି? କରିଛି କି? କରିନାହିଁ। ସେଥିପାଇଁ ପରମେଶ୍ୱର କହୁଛନ୍ତି, କୌଣସି ବିଷୟ ଆମମାନଙ୍କୁ ମଧ୍ୟ ବ୍ୟାକୁଳିତ କରିବ ନାହିଁ। କାହିଁକି କରିବ ନାହିଁ? ଆମେ ଆୟୁବଠୁ ଶିଖିବା। ଆୟୁବ ବ୍ୟାକୁଳିତ ହେଲେ ନାହିଁ, ବିଚଳିତ ହେଲେ ନାହିଁ। ସେ କହିଲେ, ପରମେଶ୍ୱର ଦେଲେ, ପରମେଶ୍ୱର ନେଇଗଲେ। ମୁଁ ମୋ ସନ୍ତାନମାନଙ୍କୁ କ'ଣ ମୁଁ ଆଣିଥିଲି କି? ପରମେଶ୍ୱର ଦେଇଥିଲେ। ମୁଁ ଧନ ସମ୍ପତ୍ତି ମୁଁ ଆଣିଥିଲି କି? ନାହିଁ, ପରମେଶ୍ୱର ଦେଇଥିଲେ। ପରମେଶ୍ୱର ଦେଲେ, ପରମେଶ୍ୱର ନେଇଗଲେ। ସେଥିପାଇଁ ସେ ବିଚଳିତ ହେଲେନି, କାରଣ ସେ ଜାଣିଥିଲେ ଯେ ମୋର ଅତି ନିକଟବର୍ତ୍ତୀ ମୋର ପରମେଶ୍ୱର ସହାୟ ଅଟନ୍ତି, ସେ ନିଶ୍ଚିତ ଭାବେ ମୋର ସହାୟକ ହେବେ। ହାଲେଲୁୟା। ତାଙ୍କର ସେ ବିଶ୍ୱାସ ଭରସା ଥିଲା। ପରମେଶ୍ୱର ନାମ ଗୌରବ ହେଉ। ସେଥିପାଇଁ ମଧ୍ୟ ବାଇବେଲରେ ଲେଖାଯାଏ, କ'ଣ ଲେଖାଯାଏ? ମୁଁ ଯୀଶୁଙ୍କ ସହିତ ଚାଲୁଅଛି, କୌଣସି ଭୟ କରିବାର କାରଣ ନାହିଁ। କେହି ମୋର ପାଇଁ ଅତି ପ୍ରିୟ ନୁହେଁ, ମୁଁ ଯୀଶୁଙ୍କ ସହିତ ଚାଲୁଅଛି। ହାଲେଲୁୟା। କ'ଣ କହୁଛନ୍ତି? ମୁଁ ଯୀଶୁଙ୍କ ସହିତ ଚାଲୁଅଛି, କୌଣସି ଭୟ କରିବାର କାରଣ ନାହିଁ। କେହି ମୋର ପାଇଁ ଅତି ପ୍ରିୟ ନୁହେଁ, ମୁଁ ଯୀଶୁଙ୍କ ସହିତ ଚାଲୁଅଛି। ସେ ମୋର ପ୍ରତ୍ୟେକର ଲୋତକ ପୋଛି ଦିଅନ୍ତି। ମୁଁ ଯୀଶୁଙ୍କର ପାଦ ଚିହ୍ନ ଦେଇ ଚାଲୁଅଛି। ହାଲେଲୁୟା। ସେ ପ୍ରତ୍ୟେକର ଲୋତକ ପୋଛି ଦିଅନ୍ତି, ମୁଁ ଯୀଶୁଙ୍କର ପାଦ ଚିହ୍ନ ଦେଇ ଚାଲୁଅଛି।
ପରମେଶ୍ୱର ନାମ ଗୌରବ ହେଉ। ଯୀଶୁ ଆମ ସହିତ ଚାଲୁଅଛନ୍ତି। ମୁଁ କାହିଁକି କାହାକୁ ଭୟ କରିବି? କେହି ମୋର ଅତି ପ୍ରିୟ ନୁହନ୍ତି, କେବଳ ଯୀଶୁ ମୋର ଅତି ପ୍ରିୟ ଅଟନ୍ତି। ଯୀଶୁଙ୍କ ସହିତ ମୁଁ ଚାଲୁଅଛି, କାହିଁକି ମୁଁ ଭୟ କରିବି? ଯୀଶୁ ହିଁ ମୋର ପ୍ରତ୍ୟେକ ଲୋତକ ପୋଛି ଦିଅନ୍ତି। ମୁଁ ଯୀଶୁଙ୍କର ପାଦ ଚିହ୍ନ ଦେଇ ଚାଲୁଅଛି, କାହିଁକି ମୁଁ ଭୟ କରିବି? ହାଲେଲୁୟା। ଯୀଶୁଙ୍କର ପଥରେ ଆମେ ଚାଲୁଅଛେ, କାହିଁକି ଆମେ ଭୟ କରିବା? ହାଲେଲୁୟା। ଆଜି ପ୍ରାପ୍ତକାଳ ସମୟରେ ଆଜି ପରମେଶ୍ୱର ଆପଣମାନଙ୍କୁ କହୁଛନ୍ତି, ତୁମ୍ଭେ ମୋ ପଥରେ ଚାଲ, କୌଣସି ଭୟ କରିବା ଆବଶ୍ୟକ ନାହିଁ। ଆମ୍ଭେ ତୁମର ବଳ ଅଟୁ, ଆଶ୍ରୟ ଅଟୁ, ଦୁର୍ଦ୍ଦଶା କାଳର ସହାୟ ଅଟୁ। ପରମେଶ୍ୱର ନାମ ଗୌରବ ହେଉ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆଜି ଆମ ସୁନ୍ଦର ଭାବେ ଗୀତ ରଚକ ଆଜି ଆମର ସୁନ୍ଦର ଭାବେ ବାକ୍ୟ ଦେଲେ ଏବଂ ତାହାଙ୍କର ଏହି ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେଉ। ଯେତେ ଲୋକ ଆଜି ଆମମାନେ ଶୁଣୁଅଛେ, ପ୍ରତ୍ୟେକ ଜୀବନରେ ପରମେଶ୍ୱର କାର୍ଯ୍ୟ କରନ୍ତୁ। ଆଜି ପ୍ରତ୍ୟେକ ଜଣଙ୍କୁ ପରମେଶ୍ୱର କହୁଛନ୍ତି ଯେ ଆପଣମାନଙ୍କୁ ପରମେଶ୍ୱର କହୁଛନ୍ତି, ପରମେଶ୍ୱର ଆପଣମାନଙ୍କର ବଳ ଅଟନ୍ତି, ପରମେଶ୍ୱର ଆପଣମାନଙ୍କର ଆଶ୍ରୟ ଅଟନ୍ତି ଏବଂ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। ଆପଣ ଭୟ କରନ୍ତୁ ନାହିଁ। ଯେତେ ପରୀକ୍ଷା, ଦୁଃଖ, କଷ୍ଟ, ସମସ୍ତ ବିଷୟ ଆସୁ, ପରମେଶ୍ୱର ଆପଣମାନଙ୍କୁ ବଳ ଦେବେ, ଆପଣମାନଙ୍କୁ ସହାୟ କରିବେ, ଆପଣମାନଙ୍କୁ ଉଦ୍ଧାର କରିବେ ପ୍ରତ୍ୟେକ ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟାରୁ। ପ୍ରିୟ ମଣ୍ଡଳୀ, ଚାଲ ନିଜ ଜୀବନ ସମର୍ପଣ କରି ସେ ପିତାଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ଦୟା, ଅନୁଗ୍ରହ, ଆଶୀର୍ବାଦ କର, ଯେ ପ୍ରକାର ଆମମାନଙ୍କ ଜୀବନରେ ଆମେମାନେ ସଦାସର୍ବଦା ଆପଣଙ୍କର ପଥରେ ଚାଲିବୁ, ଆପଣଙ୍କର ମାର୍ଗରେ ଚାଲିବୁ, ଆପଣଙ୍କର ପାଦ ଚିହ୍ନ ଦେଇ ଚାଲିବୁ। ବାପା, ତୁମେ ଦୟା କର, କାରଣ ଆପଣ ହିଁ ଏକମାତ୍ର ଆମମାନଙ୍କର ସହାୟ ଅଟନ୍ତି, ଆଶ୍ରୟ ଅଟନ୍ତି, ଆମମାନଙ୍କର ବଳ ଅଟନ୍ତି। ସେ ନିମନ୍ତେ ନିଜ ଜୀବନ ସମର୍ପଣ କରି ପ୍ରଭୁଙ୍କ ପାଖରେ ସମର୍ପଣ ହୋଇ କିଛି ସମୟ ପ୍ରାର୍ଥନା କରି ଧନ୍ୟବାଦ କରିବା। ହାଲେଲୁୟା, ଆମେନ୍। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସାମୟ, ଗୌରବମୟ, ମଙ୍ଗଳମୟ ପିତା ପ୍ରଭୁ, ତୁମେ ହିଁ ଏକମାତ୍ର ସହାୟ ଅଟ ବାପା। ଆଜି ପ୍ରତ୍ୟେକ ଲୋକ ଆପଣଙ୍କର ବାକ୍ୟକୁ ଶୁଣୁଛନ୍ତି। ଯେତେ ଲୋକ ପ୍ରଭୁ ଆଜି ଆପଣଙ୍କର ବାକ୍ୟ ଶୁଣୁଛନ୍ତି ବାପା, ପ୍ରତ୍ୟେକ ଜୀବନ ଯେଉଁ ଦୁର୍ବଳତା ଅଛି ବାପା, ତୁମ ଆଗମନ ସମୟରେ ଯେଉଁମାନେ ଆଜି ଦୁର୍ବଳତା ଅନୁଭବ କରୁଛନ୍ତି ପ୍ରଭୁ, ଆଜି ତୁମଠାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି ଆତ୍ମିକ ଭାବେ, ଶାରୀରିକ ଭାବେ, ବାପା, ତୁମେ ପ୍ରତ୍ୟେକଙ୍କୁ ଧରି ରଖ ବାପା। ଆପଣ ପ୍ରତ୍ୟେକଙ୍କର ସହାୟ ହୁଅ, ଆଶ୍ରୟ ହୁଅ, ବଳ ହୁଅ ବାପା। ଧନ୍ୟବାଦ ଦେଉଛୁ ବାପା। ହାଲେଲୁୟା। ସରବାଲା ବାଲା ଥୁରା ବାଲା, ଆମେନ୍। ତବଦା ଦବଦା ଦବଦା ଥୁରା ବାଲା ଲା ବାଲା ଥୁରା ବାଲା, ଆମେନ୍। Thank you Jesus. ଯୀଶୁଙ୍କ ନାମରେ ପ୍ରଭୁ ତୁମେ ଦୟା କର ପ୍ରଭୁ, ଆଶୀର୍ବାଦ କର। ଧନ୍ୟବାଦ ଦେଉଛୁ ବାପା। ତାଙ୍କର ପ୍ରତ୍ୟେକ ମନ୍ଦ ଶକ୍ତି, ମନ୍ଦ ଆତ୍ମାକୁ ଦୂର କରି ପ୍ରଭୁ ପ୍ରତ୍ୟେକ ଗୃହରେ ଶାନ୍ତି ଆଣ। ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ପବିତ୍ର ବାକ୍ୟକୁ ଯେତେ ଲୋକ ବାପା ଶୁଣୁଛନ୍ତି ପ୍ରାପ୍ତ କାଳ ସମୟରେ, ପ୍ରତ୍ୟେକଙ୍କ ଜୀବନ ତୁମେ କାର୍ଯ୍ୟକୁ ଧନ୍ୟବାଦ ଦେଉଛୁ ବାପା। ଆପଣ ହିଁ ତାଙ୍କର ସହାୟ ଅଟନ୍ତି, ଆଶ୍ରୟ ବଳ ଅଟନ୍ତି। ଆପଣ ପବିତ୍ର ବାକ୍ୟରେ ଆଜି କହିଲେ ବାପା, ଧନ୍ୟବାଦ ଦେଉଛି। ଗୀତ ସଂହିତା 46 ପର୍ବ 1 ପଦ 2 ପଦରେ ବାପା ଆପଣ କହିଲେ, ଆଜି ପ୍ରାପ୍ତ କାଳ ସମୟରେ ଆମ୍ଭେ ତୁମର ଆଶ୍ରୟ ଓ ବଳ ଅଟୁ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଅଟୁ। ବାପା, ତୁମେ ଆଜି ପ୍ରତିଜ୍ଞା ବାକ୍ୟ ଦେଇ ଆଜି ଆମମାନଙ୍କୁ ଆଶୀର୍ବାଦ, ଧନ୍ୟବାଦ ଦେଉଛୁ ବାପା। ଏହି ପ୍ରତିଜ୍ଞା ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକ ପରିବାରରେ ଘଟୁ। ପ୍ରତ୍ୟେକ ଲୋକ ଏଇ ବାକ୍ୟକୁ ଧରି ବିଶ୍ୱାସ କରି ଆପଣଙ୍କ ପାଖରେ ଜୀବନ କାଟନ୍ତୁ ବାପା, ଆପଣଙ୍କ ସତ୍ୟ ମାର୍ଗରେ ଚାଲନ୍ତୁ ବାପା। ଧନ୍ୟବାଦ ଦେଉଛୁ। ଆମେ ତବଦା ଦବଦା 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 ତୁରା ବାଲା, ହାଲେଲୁୟା, ଶାଲା ବାଲା ବାଲା ତୁରା ବାଲା ଲା ବାଲା। Thank you Jesus. ପ୍ରତ୍ୟେକଙ୍କୁ ବଳ ଦିଅ ପ୍ରଭୁ, ପ୍ରତ୍ୟେକଙ୍କୁ ଆଶ୍ରୟ ଦିଅ। ଧନ୍ୟବାଦ ଦେଉଛୁ। ପ୍ରତ୍ୟେକଙ୍କୁ ତୁମେ ସଙ୍କଟ ସମୟରେ ଆଶ୍ରୟ ଦିଅ, ଯେପରି ସଙ୍କଟ ସମୟରେ ସେମାନେ ଉଦ୍ଧାର ପାଇବେ। ତୁମେ ଦୟା କର। ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ତାଡ଼ନା, ନିନ୍ଦା, ଅପମାନ ବାପା, ସେମାନଙ୍କୁ ଉଦ୍ଧାର କର। ଧନ୍ୟବାଦ ଦେଉଛୁ। ହାଲେଲୁୟା, ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିଲେ। ଆଜି ପ୍ରାପ୍ତ କାଳ ସମୟରେ ପ୍ରତ୍ୟେକ ଅନୁଗ୍ରହ ଆଶୀର୍ବାଦ କଲେ ଏବଂ ତାହାଙ୍କର ସହାୟ ବଳ ହୋଇ ତାହାଙ୍କୁ ଆଶୀର୍ବାଦ କଲେ। ପ୍ରାପ୍ତ କାଳ ସମୟରେ ବିଶ୍ୱାସ କରି ସେ ସଦାଧିପତି ସଦାପ୍ରଭୁଙ୍କୁ ଧନ୍ୟବାଦ କରିବା। Praise Lord, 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 praise Lord. ପିତା ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ପ୍ରାପ୍ତ କାଳ ସମୟରେ ପ୍ରାର୍ଥନା ଆରମ୍ଭରେ ପର୍ଯ୍ୟନ୍ତ ଜଣାଇଲେ, ବାକ୍ୟ କହିବା ପାଇଁ ଏ ପାପୀ ମୁଖରେ ସାହାଯ୍ୟ କଲେ। ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ପାଇବା ପାଇଁ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଗ୍ୟ ଅଟନ୍ତି। ଧନ୍ୟବାଦ କରିବା। Praise Lord, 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 praise.
ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ।